କଟକରେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାକୁ ମାତ୍ରାଧିକ ବୋଲି କହିଛନ୍ତି କଟକ ଡିଏସ୍ପି। ଘଟଣାରେ ଜଣେ ହାବିଲଦାରଙ୍କ ସମେତ ଦୁଇ ଜଣ କନେଷ୍ଟବଳକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଜଣେ ହୋମଗାର୍ଡଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ମାସେ ଭିତରେ ଉତ୍ତର ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ପ୍ରତିବାଦରେ ଦିନିକିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ଆଇନଜୀବୀ। କଟକ ଓ ଭୁବନେଶ୍ୱର ଆଜି ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଗତକାଲି ଆରଟିଓ ଅଫିସ ସାମ୍ନାରେ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ ଦୁର୍ବୃତ୍ତ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି କଟକ ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗରେ ଏଭଳି ଘଟଣାକ୍ରମ ସବୁ ଘଟିଥିଲା।
ପୁଲିସ ଫୋର୍ସ जो ସେଠି ଥିଲା, ସେ ଏକ୍ସେସ୍ ଫୋର୍ସ ୟୁଜ୍ କରିଛି ସେଠି और ସେ ଜିନିଷକୁ ଆମେ ମିସକଣ୍ଡକ୍ଟ ହିସାବରେ ଟ୍ରିଟ୍ କରୁଛୁ और ତାଙ୍କ ମିସକଣ୍ଡକ୍ଟକୁ ଦେଖିକି ଆମେ ତାଙ୍କ ତିନିଟା ଲୋକ जो ମାର ଅଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ସେ ଭିତରେ ଗୋଟେ ହବଲଦାର ଅଛନ୍ତି ପିକେ ବେହେରା, ଗୋଟେ କନଷ୍ଟେବଲ ଅଛନ୍ତି ଡିକେ ସାମଲ, ଗୋଟେ ଓଏପିଏଫ କନଷ୍ଟେବଲ ଅଛନ୍ତି ୟୁକେ ଭୁଇଁଆ। ସେ ତିନିଟା ଲୋକକୁ ସସ୍ପେଣ୍ଡ କରାଯାଇଛି। ଆଉ ଗୋଟେ ଆମର ହୋମଗାର୍ଡ କିଶୋର ଜେନା କରିକେ, ତାଙ୍କୁ 1 ମନ୍ଥ ନୋଟିସ୍ ଦିଆଯାଇଛି। ଆଉ 1 ମନ୍ଥ ନୋଟିସ୍ର ରିପ୍ଲାଇ ଆସିଲା ପରେ ତାଙ୍କର ଉପରେ ଲିଗାଲ जो ବି ଆଡମିନିଷ୍ଟ୍ରେଟିଭ ଆକ୍ସନ ହେବ, ସେ ନିଆଯିବ।
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ କଟକ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ଯେଭଳି ଭାବରେ ଘଟଣାକ୍ରମ କାଲି ଘଟିଲା ଏବଂ ଡିସିପି ମଧ୍ୟ କହିଛନ୍ତି ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଇଥିଲେ ପୋଲିସ ଏବଂ ଯେଭଳି ଭାବରେ ଦୁଇ ଜଣ କନେଷ୍ଟବଳ ହାବିଲଦାରଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉଛି।
ଦେଖନ୍ତୁ ଜ୍ୟୋତି, ପୁରା ଘଟଣାକୁ ଯଦି ଆମେ ଦେଖିବା, 28 ତାରିଖ ଦିନ ନୂଆବଜାର ଅଞ୍ଚଳରେ ଏ ଘଟଣା ଘଟିଥିଲା। ଆଇନଜୀବୀ ଜଣକ ତାଙ୍କ କାର୍ ନେଇକି ଯାଉଥିଲେ, ଜଣଙ୍କ ସହିତ ତାଙ୍କର ଦୁର୍ଘଟଣା ହୋଇଥିଲା। ତାକୁ ନେଇ ପ୍ରଥମେ ସ୍ଥାନୀୟ ଲୋକମାନଙ୍କ ସହିତ ବଚସା ହେଇଥିଲା, ପୋଲିସ ପହଞ୍ଚିଥିଲା, ପୋଲିସ ତାଙ୍କୁ ଚେଷ୍ଟା କରିଥିଲା ରେସ୍କ୍ୟୁ କରିବା ପାଇଁ, ତାଙ୍କ ସହିତ ବଚସା ହେଇଥିଲା। ପରେ ପରେ ପୋଲିସ ତାଙ୍କ ଉପରକୁ ଆକ୍ରମଣ କରିଥିଲା। ପୋଲିସ ତାଙ୍କୁ ଆକ୍ରମଣ କରିବା ପରେ ପରେ ତାଙ୍କୁ ଥାନାକୁ ନିଆଯାଇଥିଲା। ଏ ପୁରା ଘଟଣାକୁ ନେଇ ଆଇନଜୀବୀମାନେ ଯେତେବେଳେ ଖବର ପାଇଥିଲେ, ପ୍ରଥମେ ସେମାନେ ଥାନା ଘେରାଉ କରିଥିଲେ। ପରେ ପରେ ଆଇନଜୀବୀଙ୍କ ପକ୍ଷରୁ ଏକ ଏଫଆଇଆର ମଧ୍ୟ ଦିଆଯାଇଥିଲା ଏବଂ ପରେ ପରେ ଯେଉଁ ଗାଡ଼ିକୁ ସେ ଧକ୍କା କରିଥିଲେ ଦେବୀ ପଟ୍ଟନାୟକ, ସେ ବ୍ୟକ୍ତି ଶିବପ୍ରସାଦ ସାହୁ, ସିଏ ଆସି ଗୋଟେ ଏଫଆଇଆର ଦେଇଥିଲେ ପୋତାପୋଖରୀ ଅଞ୍ଚଳରୁ ଏବଂ ସେ ଦିଲୀପ ସିଂ ନାମକ ବ୍ୟକ୍ତି ଯାହାଙ୍କ ସହିତ ତାଙ୍କର ଝଗଡ଼ା ହେଇଥିଲା ଠିକ୍ ଦୁର୍ଘଟଣା ପରେ ପରେ, ସେ ମଧ୍ୟ ଗୋଟେ କାଉଣ୍ଟର ଏଫଆଇଆର ଦେଇଥିଲେ। ତିନି ତିନିଟି ଏଫଆଇଆର ଚାଉଳିଆଗଞ୍ଜ ଥାନାରେ ଲଜ୍ ହେଇଥିଲା ଏବଂ ଏ ପୁରା ଘଟଣାକୁ ନେଇକରି ଡିସିପି ଏଡିସିପି ର୍ୟାଙ୍କର ଜଣେ ଅଫିସରଙ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେବା ଅନୁଯାୟୀ ଆଜି ସେ ରିପୋର୍ଟ ଗୁପ୍ତ ମହାକୁଡ଼, ଯିଏକି ଏଡିସିପି ଅଛନ୍ତି, ସେ ସକାଳୁ ଆଜି ପ୍ରଦାନ କରିଥିଲେ ଡିସିପିଙ୍କୁ ଏବଂ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଜେ ଡିସିପି କହିଛନ୍ତି ଯେ ଯେଉଁ ଘଟଣାସ୍ଥଳରେ ଏ ସମସ୍ତ ଘଟଣା ଘଟିଲା, ସେଠି ପୋଲିସ ଯାହା ତଦନ୍ତ କରି ଜାଣିଲା, କୋଉଠି ନା କୋଉଠି ଡ୍ୟୁଟିରେ ଥିବା ପୋଲିସମାନେ ସେମାନଙ୍କର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ମିସକଣ୍ଡକ୍ଟ ଆଧାରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅନୁଯାୟୀ ଜଣେ କନଷ୍ଟେବଲ, ଦୁଇ ଜଣ ଜଣେ ହାବିଲଦାର ଏବଂ ଦୁଇ ଜଣ କନଷ୍ଟେବଲଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ଜଣେ ହୋମଗାର୍ଡକୁ ଏକ ମାସ ମଧ୍ୟରେ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଅପରପକ୍ଷରେ ଯଦି ଆମେ ଦେଖିବା, ଯଦି ଗତକାଲିଠାରୁ ଏପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି ଆଇନଜୀବୀ ଭାଇମାନଙ୍କର। ଆଇନଜୀବୀ ଭାଇମାନେ ଆଜି ପୁଣି ଥରେ ହାଇକୋର୍ଟ ବାହାରେ ବସିଥିଲେ। ସମସ୍ତେ ଏ ପ୍ରସଙ୍ଗରେ ସମସ୍ତଙ୍କର ବ୍ୟକ୍ତିଗତ ମତ ରଖିଥିଲେ ଏବଂ ସେମାନଙ୍କର ଆଜି ମଧ୍ୟ ସେଇ ଦାବି ରହିଛି ଯେ ଆଇଆଇସି ଚାଉଳିଆଗଞ୍ଜଙ୍କର ନିଲମ୍ବନ କରାଯାଉ। ଏ ବିରୁଦ୍ଧରେ ଏ ପୁରା ପ୍ରସଙ୍ଗରେ ବା ପୁରା ଘଟଣାରେ ଆଇଆଇସିଙ୍କୁ ସେ ଦାୟୀ କରୁଛନ୍ତି, ତେଣୁ ଆଇଆଇସିଙ୍କ ନିଲମ୍ବନ ସେମାନେ ଦାବି କରୁଛନ୍ତି।
କିନ୍ତୁ ଦୀପେଶ, ଯଦି ଆମେ ଘଟଣାକ୍ରମକୁ ଟିକେ ବିଶ୍ଳେଷଣ କରିବା, ଆଇନ ତ ତା ବାଟରେ ଯାଉଛି, କିନ୍ତୁ ଯେଭଳି ଭାବରେ କୋର୍ଟର କାର୍ଯ୍ୟ ବନ୍ଦ କରିବା, ଆଜି ଆନ୍ଦୋଳନ କରିବା, ନିଶ୍ଚିତ ଭାବରେ ଅନେକ କିଛି ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି ସାଧାରଣରେ।
ଦେଖନ୍ତୁ ଜ୍ୟୋତି, ଗୋଟେ ବଡ଼ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଆଇନଜୀବୀମାନଙ୍କ ଦ୍ୱାରା। ଆଇନଜୀବୀମାନଙ୍କର କହିବା କଥା ଯେ ଆମେ କାର୍ଯ୍ୟ ବନ୍ଦ କରିନାହୁଁ, ଆମେ ଆମର କାର୍ଯ୍ୟକୁ ବନ୍ଦ ରଖିଛୁ, ଅର୍ଥାତ୍ ଆମେ କାମରେ ଯୋଗ ଦେଉନାହୁଁ। କୋର୍ଟ ଯଦି ଚାଲିବା କଥା, ଯଦି କୌଣସି ମହକିଲ ତାଙ୍କର କେସ୍କୁ ପରିଚାଳନା କରିବା କଥା, ସେ କୋର୍ଟରେ ପରିଚାଳନା କରିପାରିବେ। ଜଜେସ୍ ଯଦି ତାଙ୍କର ବିଚାର ପ୍ରକ୍ରିୟା ଜାରି ରଖିବା କଥା, ସେମାନେ ବିଚାର ପ୍ରକ୍ରିୟା ଜାରି ରଖିପାରିବେ। କିନ୍ତୁ କୌଣସି ଆଇନଜୀବୀ ଭାଇ ତାଙ୍କର ଯେଉଁ ଓକିଲାତିରେ ଯୋଗ ଦେବେ ନାହିଁ, ସେ ନେଇକି ସେମାନେ ସିଜ୍ ୱାର୍କ କରିଛନ୍ତି। କିନ୍ତୁ ସେମାନେ ହାଇକୋର୍ଟକୁ କମ୍ପ୍ଲିଟଲି ବନ୍ଦ କରିନାହାନ୍ତି। ଇଏ ଗୋଟେ ଭୁଲ ମେସେଜ ଯାଉଛି ବୋଲି ସେମାନେ ବାରମ୍ବାର ଆଜି ସେମାନେ ସେ କଥାକୁ ରଖିଛନ୍ତି। ତାଙ୍କର ହାଇକୋର୍ଟ ବାର ଆଲୋଚନା ଯେଉଁ ମିଟିଂ ହେଇଥିଲା ବା ବୈଠକ ହେଇଥିଲା, ତେବେ ତାଙ୍କର ନିଷ୍ପତ୍ତି ଯାହା ହେଇଛି, ସୋମବାର ପର୍ଯ୍ୟନ୍ତ, ସୋମବାର ଅପରାହ୍ନ ପର୍ଯ୍ୟନ୍ତ ଇଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ। ସୋମବାର ଦିନ ଅପରାହ୍ନରେ ପୁଣି ଥରେ ଆଇନଜୀବୀ ଭାଇମାନଙ୍କର ହାଇକୋର୍ଟ ବାରେ ପୁଣି ଥରେ ବୈଠକ ବସିବ, ପୁଣି ଥରେ ଆଲୋଚନା ହେବ ଏ ପ୍ରସଙ୍ଗରେ ଏବଂ ବୈଠକ ପରେ ଆଲୋଚନା ପରେ ସର୍ବସମ୍ମତ କ୍ରମେ ଯାହା ନିଷ୍ପତ୍ତି ଗ୍ରହଣ କରାଯିବ ତାହା ଗଣମାଧ୍ୟମକୁ ଜଣାଇ ଦିଆଯିବ। ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଗ୍ରହଣ କରାଯିବ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ବା ପରବର୍ତ୍ତୀ ତାଙ୍କର ନିଷ୍ପତ୍ତି କ'ଣ ରହୁଛି, ତା ନିଶ୍ଚିତ ଭାବରେ ସୋମବାର ଅପରାହ୍ନ ପରେ ଜଣାପଡ଼ିବ।
ଅନ୍ୟପଟେ ମଧ୍ୟ ଦୀପେଶ, ମାଡ଼ ଘଟଣାରେ ମଧ୍ୟ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ତେବେ ବର୍ତ୍ତମାନ ଯାହା ଜଣାପଡୁଛି, ଆଇନଜୀବୀ ଭାଇମାନେ
ଦୁଇ ଜଣ କନେଷ୍ଟବଳ ହାବିଲଦାର ମଧ୍ୟ ତାଙ୍କ ଉପରେ ମଧ୍ୟ ସସ୍ପେଣ୍ଡ କରିଛନ୍ତି ଏବଂ ଅନ୍ୟପଟେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ବହୁତ ବହୁତ ଧନ୍ୟବାଦ ଦୀପେଶ ଆପଣଙ୍କର ତମାମ ଆଲୋଚନା ପାଇଁ।